ଆଜି ଆପଣମାନେ ଗେସ୍ କରନ୍ତୁ ଆମେ କ'ଣ ରାନ୍ଧିକି ଆପଣମାନେ ତ ଜାଣିଯାଇଥିବେ, କାରଣ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ।
ଆଉ ଯେଉଁମାନେ ଥମ୍ବନେଲ୍ ବି ମାନେ ଦେଖିନାହାନ୍ତି, ମାନେ ଆମର ବେଶୀ କ୍ଲୋଜ୍ ଯେଉଁମାନେ କ୍ଲିକ୍ କରିଦେଇଛନ୍ତି, ସେମାନଙ୍କୁ ଫାଷ୍ଟ ମୁଁ ଦେଖେଇ ଦେଉଛି ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ।
ତ ଆପଣମାନେ ଫାଷ୍ଟ ମାନେ ଜାଣିସାରିଥିବେ ଯେ ବିରିୟାନୀ ହେବ, କିନ୍ତୁ କ'ଣ ବିରିୟାନୀ ଜାଣିନଥିବେ।
ହଁ।
ଆପଣ ଭାବୁଥିବେ ସେଇ ଅଣ୍ଡା ଚିକେନ୍ ହେଇଥିବ ଆଉ କିସ।
ନା, ଆଜି ଚିକେନ୍, ଆଜି ଭେଜ୍ ବିରିୟାନୀ ପନିର।
ଆଜି ଭେଜ୍ ବିରିୟାନୀ ପନିର ଦେଖାଉଛି ମୋର ପନିର।
ତବେ।
ୱାଓ ୱାଓ! ତ ବର୍ତ୍ତମାନ ପନିର ମୋ ହାତରେ ଅଛି ଏଠି, ପୁରା ଫ୍ରେଶ୍ ଫ୍ରେଶ୍ ପନିର।
ଇ ମା, ପନିର ବାହାର କଲେ ବିଲେଇ ଶୁଙ୍ଘି ଶୁଙ୍ଘି ଚାଲିଥିଲା ଦି ଜଣ ସାରା।
ହଉ। ତାହେଲେ ପନିରକୁ ତମେ ରାନ୍ଧିବ ତ?
ହୁଁ, ଚାଲ।
ମାନେ ପନିର ଝୋଳ ସହ ଆମକୁ ମାନେ ଘରେ କେବେ ହେଇନି, ତ ଆଜି ପନିର ବିରିୟାନୀ ଏକାଳେ ହେଲା।
ଝୋଳ ଏତେ ଖାସ୍ ଲାଗେନି, ବେଶୀ ମଉଚକରେ ଭଲ ଲାଗେ, ବାସ୍ ଘର ଆସିଲେ ଖାସ୍ ଲାଗେନି।
ହଁ। ତ ଆଜି ପୁରା ଭେଜ୍ ଉପରେ ହେଉଛି ଆଜି, ମାନେ ନନଭେଜ୍ ଟୋଟାଲ୍ ନାହିଁ। ତ ଆଜି ଖିଆଟା ବି ଅଲଗା ରେଟ୍ରେ ଜମିବ। ଆଉ ଜଣେ ଭାଇ, ମାନେ ଭାଇ ଭାଉଜ ଏଠିକୁ ଆସିଛନ୍ତି, ମାନେ ଆମର ଏଠି ମାନେ ଆଧାର କାର୍ଡ଼ ସଂଶୋଧନ ପାଇଁ ସେମାନଙ୍କୁ କହିଥିଲେ ଆସିବା ପାଇଁ। ଦେଖେ ସେମାନେ କ'ଣ ହେଉଛି, ଯଦି ଆସିବେ ତ ପୁରା ମଜା ହେଇଯିବ, ସମସ୍ତେ ମିଶିକି ଖାଇନେବା। ଆଉ ଚାଲ।
ଏ ମା, ଏଇଟା ତମେ ରାନ୍ଧିକି ଖାଉନ କେନେ?
କିସଟା ହେଲା?
ଦେଖି ବୁଢ଼ା ହେଇଛି ନା ହଁ, ହେଇଯାଇଛି।
ବୁଢ଼ା ହେଇଛି।
ହୁଁ, ତଥାପି ଚଳିବ।
ଓହୋ। ଏଇଟା କିସ ସାଙ୍ଗମାନେ କମେଣ୍ଟ କରିକି କହିବ ଏଇଟା ହେଲା।
ପାଣି କଖାରୁ। ଏ ମା, ଏଇଟାକୁ ଇଏ କରିବ କ'ଣ?
ସେଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ତିନିଟା ଆମର ହେଲା।
ଏଗୁଡ଼ା ବୁଢ଼ା ହେଇଯାଇଛି। ଏଇଟା ଖାଇହବ, ଚଳିବ।
ହଁ ବେ, ଆହୁରି ସେଠି ହେଇଛି ଆହୁରି।
ଖାଉନ ଜେଜେମା ରାନ୍ଧିକି। ସେଇରେ ଇଏ କରାହୁଏ।
ଆମ୍ଳିଆ।
ଆମ୍ଳିଆ। ହଁ, ମୋର ସେଦିନ ହେଇଥିଲା।
ନିଅ ଧର।
ଏ ଟେଗୁଲ ମାନେ
ଆଣିଲୁନି ନଡ଼ିଆ ଗଲା।
ନଡ଼ିଆ ଆମର ବି ନାହିଁ। ତମର ତ ବହୁତ ଗଛ, ଆମର ନାହିଁ ଗୋଟେ ଗଛ।
ନଡ଼ିଆ ଆଇନେ ଚିନି ହେଲେ ହେଲା।
ହଉ, ରାନ୍ଧିବା ପାଇଁ ଆମର ଫାଷ୍ଟ କିସ ଦରକାର କୁହ?
ଆମେ ବିଲେଇ ଆସିଛି। ଅଦା ରସୁଣ।
ହଁ।
ମାନେ ଯେତେ ଇଏ କାମ, ଅଲଗା କାମ।
ଅଦା ରସୁଣ ଆଉ ଗ୍ରାଇଣ୍ଡର କରିଥାଉ।
ଟମାଟୋ ପେଷ୍ଟ। ହଁ।
ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମରେ ଲାଗିଯିବା। ବିଜୁ, ଲାଗିଛ କାମରେ?
ହୁଁ ହୁଁ।
ହଉ, ତ ଚାଲ କାମରେ ଲାଗିଯିବା, କାହିଁକିନା ଆଜି ମାନେ
ସେଇଟା ଉପରେ ଦେଇଦିଅ।
ଫାର୍ଷ୍ଟ ଟାଇମ୍ ଆଜି ପନିର ବିରିୟାନୀ ଖାଇବା, ତ ସେଥିପାଇଁ ସମସ୍ତେ ଏବେ କାମରେ ଲାଗିଯିବା। ଦିଦି, ତମେ ପନିର ଇଏ ଖାଅ ଯେ?
ହଁ।
ତାହେଲେ ଆଜି ପନିର ବିରିୟାନୀ ଦିଦି ବି ଖାଇବ। ଆଉ ମାନେ ଭାତଟା ହେଇଯାଉଛି, କାଳେ ବିରିୟାନୀ କ'ଣ ଖରାପ ହେବ, ତ ସେଥିପାଇଁ ଭାତଟା ଆଗୁଆ ମାନେ ସେଫ୍ଟି ପାଇଁ ହେଇଯାଉଛି।
ହଁ, ଭାତଟା ହେଇଗଲା, ତରକାରୀ ହଉ ନ ହଉ।
ହଁ, ଭାତଟା ହେଇଗଲା ତାର ଦେଖିବା, ଯଦି ମାନେ ପନିର ମାନେ ଭଲ ଲାଗିଲା ସମସ୍ତେ ଖାଇଲା, ନହେଲେ ଭାତ ଖାଇନେବା।
ନହେଲେ ମାଛ ଅଛି, ମାଛ ଦେଇକି ଖାଲି ଭାତ ଖାଇଦେବା ଆଉ।
ଓକେ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ତବେ ଚାଲନ୍ତୁ ଆମର ବିରିୟାନୀ ପାଇଁ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଏରେ ପିଆଜ ପତ୍ର। ଆସ ବିଜୁ। ହଁ, ଗଡ଼ିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଜିନିଷ ଆସିକି ଆମର କାମରେ ବର୍ତ୍ତମାନ ଲାଗିଗଲେଣି। ଆଉ ଏବେ ବର୍ତ୍ତମାନ ସବୁ ଟମାଟୋ ଫମାଟୋ ସବୁ କାଟୁଛି, ସେମାନେ କାଟିକି ଫ୍ରେଶ୍ କରିବ। ବାସ୍, ବର୍ତ୍ତମାନ ଇଲେକ୍ଟ୍ରିକ୍ ବୋର୍ଡ଼ ଏକା ବି ଆସିଗଲା ପରେ ଏବେ ପୁରା କାମରେ ଲାଗିଯିବ ସବୁ ନା। ହଉଛୁ ଏଇ ସେ ଗ୍ଲାସ୍ କାହିଁ?
ଭିତରେ।
ଓହୋ।
ହାବଡ଼ା ନାଗିଲା, ଯାଅ ଟିକେ।
ଦେଖନ୍ତୁ, ଗ୍ରାଇଣ୍ଡର ଫିଟ୍ କରିକି ହାବା ନେଉଛି, କେତେ ବୁଦ୍ଧିମାନ ଛୁଆ।
କଟିଟା କାଢ଼। ସବୁ କାଢୁଛ, କଟିଟା କାଢ଼।
ସେ ଆଉ ଟିକେ ପାଣି ଦେଇଦିଅ।
ଏଟା ନା, ଏଟା ନା।
ଏଇଟା ନା?
ହଁ।
ଏଟା ଧୋଇବୁ ତ, ଏଇଟା ଧୋଇଦେ।
ହଁ।
ବାସ୍।
ଖାଲି ପାଣି ଆଉ କିଛି।
ତ ବର୍ତ୍ତମାନ ବିଜୁ ମୁଁ ଆମର ଗ୍ରାଇଣ୍ଡିଙ୍ଗ ଦାୟିତ୍ୱ, ସିଏ ଖାଲି ତାର ମାନେ କଟି କଟି ପିସ୍ କରିଦିଅ,
ଗ୍ରାଇଣ୍ଡିଙ୍ଗ ମାନେ ମୁଁ ଦେଉ ଗ୍ରାଇଣ୍ଡିଙ୍ଗ କରିବି।
ତମେ ଖାଲି କାଟିକି ଦିଅ।
ଗ୍ରାଇଣ୍ଡିଙ୍ଗ ଦେଇ।
ବାସ୍ ବାସ୍, ଏମିତି ଥାଉ, ଖାଲି ଚାରି ପିସ୍ ନା ଥାଉ, ହେଇଯିବ ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଅଦା ରସୁଣ ସବୁ ଛଡ଼େଇବା ସରିଗଲା, ହଁ ନା?
ହୁଁ, ପେଷ୍ଟ ହବ ଖାଲି।
ହଁ, ଆଉ ଟମାଟର ଏଠି ମାନେ ଛଡ଼ା ହେଇକି ଅଛି, ମାନେ କାଟା ହେଇକି ଅଛି, ଖାଲି ଯାହା ପେଷ୍ଟ ବର୍ତ୍ତମାନ ବାକି ଅଛି। ତ ପେଷ୍ଟ ଫେଷ୍ଟ କରିସାରିକି ଆମର ବର୍ତ୍ତମାନ ଇଏ ତାପରେ କିସ ହବ?
ତାପରେ ହେଲା ପନିରଟାକୁ ମ୍ୟାରିନେଟ୍ କରିବା ନା।
ଓହୋ।
ସେ ଗ୍ରାଇଣ୍ଡିଙ୍ଗ ମୋତେ ଆଣିକି ଦେଉଛି, ମୁଁ ଜାଣିନି, ମୁଁ ଜାଣିନି, ଆମର ସିନା ମୁଁ ଜାଣିନି ନା।
ଆଉ।
ହଁ, ଯାହା ପେଇଛି ପେଇଛି। ଚାଲୁନି ନା ବହୁତ ଦିନ ହେଲା।
ଏଇ ଦେଖିକି ହାତ କାଟିବ।
ସେ ଧାରୁଆ ପଟେ ଟାଣୁଛି, କେତେ ବୁଦ୍ଧିଆ।
ଲାଗିବନି।
ବୁଦ୍ଧି ତାର।
ମୁଁ କାମରେ କରେ, ମୁଁ ଜାଣିନି ନା।
ସେ ଜାଣିନି ନା, ସେ ଏପଟେ କଲେ ଗୋଟେ ଅଡୁଆ ହବ, ସେପଟେ କଲେ ହାତଟା କାଟିବ। ଆରେ ହଁ, ତମେ ଜାଣିଛ।
ସବୁ ବିଲାତି ହେଇଯିବ ନା?
ହୁଁ।
ହଁ, ହେଇଗଲା। ଗ୍ରାଇଣ୍ଡିଙ୍ଗ କଲେ ଠିକ୍ ହେଇଯିବ।
ୱାଓ, ମସ୍ତ ପଳି ହେଇଛି।
ଭିତରେ ଅଛି ଆହୁରି।
ହେଇନି।
ଆଉ ଗୋଟେ ଗୋଟେ ଅଛି।
ଆଉ ନା, ଆଉ ଥରେ ବୁଲେଇ ଦିଅ।
ମୁଁ କହିଲି ଏଇଟା ଫୁଲ ହେଇକି ବାହାରିଯିବ ବୋଧେ। ଏଇଟା ବାହାରିଲାନି, ଚଟଣି।
କାହିଁ ଟିକେ ବାହାରି ଆସି ସେତିକି ବି ନେଇଗଲା।
ନା, ଏଇଟା ହାତ ଦେନେ ଅସ୍କୁରା ହେଇଯିବ ନା, ସେ ବାହାରି ଯାଇଛି।
ଓହୋ। ବାସ୍, ବର୍ତ୍ତମାନ ଇଏ ଟମାଟୋ ପେଷ୍ଟ ହେଇଗଲା, ଖାଲି ଅଦା ରସୁଣ ପେଷ୍ଟ ହେବ। ବାସ୍।
ଏତେ ଟମାଟୋ ରହିଯାଇଛି ମା, ଟମାଟୋ 100 ଟଙ୍କା କେଜି ନା। ଠିକ। ହେଇନି।
ଅଳ୍ପ କି ଅଛି ବୋଲି ହେଇନି ନା?
ହୁଁ।
ଅଧିକା ହେଲେ ଗ୍ରାଇଣ୍ଡିଙ୍ଗ କଲେ ସେମାନେ ଠିକ୍ ଅଛି।
ପୁଣି ମୁଁ ପାଣି ଦେଇନଥିଲି।
ହୁଁ।
ଅଦା ହେଇଯାଇଛି, ରସୁଣ ଗୁଡ଼ା ହେଇନି।
ହୁଁ।
ସେଟା ଖାଲି ଖାଲି ଦୌଡ଼ୁଛି। ହଉନି ଅଳ୍ପ ବୋଲି।
ହୁଁ।
କିସ କରିମି, ପାଣି କେତେ ଦେମି ଆଉ?
ହେକ୍, ପାଣିଆ ହେଇଯିବ।
ହଉ।
ସେ ଥାଉ, ଯାହା ହେଇଛି ହେଇଯାଉ।
ବାଟିନେ ହବନି।
ତାକୁ ଛେଚି ଦେଇତେ ହବ, ହଁ, ବାଟି ଦେଇତେ ହବ।
ହଁ, ସେ ବାଟି ଦେଇତେ ହବନି ଏନୁ।
ଏଇଟା
ଅଦା ହେଇଗଲା, ରସୁଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗରେ ହେଲାନି, କାରଣ ଅଳ୍ପ ଥିଲା ଅଦା ରସୁଣ ପେଷ୍ଟ, ତ ସେଥିପାଇଁ ଆମର ଜେଜେମା ତାକୁ ପୁଣି ପେଷ୍ଟ କରୁଛନ୍ତି। ସେ ବର୍ତ୍ତମାନ ଘରକୁ ଆଣିଛି କିଛି, ମାନେ ଯାଇଛି କିଛି ଆଣିତେ। କିସ ଆଣିଛି ଘରକୁ?
ଚାଉଳ।
ଓହୋ, କିସ ହବ କି ମାନେ ଫାଷ୍ଟ ମାନେ ଭାତ ବସିଦେବ ତ?
ହୁଁ।
ଓହୋ, ଫାଷ୍ଟ ମାନେ ଚାଉଳଟା ସିଝେଇବା ପାଇଁ ଦେଇ ଦିଆହବ, ତାପରେ ଯାଇ ପନିର ଯାହା ହବ ହବ।
ଚୁଲିରେ ଜଳି ଯାଉଛି ନା ଲିଭିଛି।
ହଁ, ଚୁଲି ଜଳୁଛି, ମାନେ ଏସବୁ ବି ମାନେ ମାଇଣ୍ଡ ରଖିତେ ହେବ କି ମାନେ ଚୁଲି ଲିଭିଯିବ, ପୁଣି ଆଉ ଥରେ ଲଗେଇତେ ହେବ ହେଲା। ଆଉ ଗ୍ୟାସ୍ ହେଲା ସାଙ୍ଗେ ସାଙ୍ଗେ ଲଗେଇଦେଲେ ହେଇଗଲା। ଆମ ଗ୍ୟାସ୍ ମାନେ ବର୍ଷା କାଦୁଅ ପୁରା ହେଇନଥିଲା, ତ ଯାହା ହେଉଛି ଚୁଲିରେ ଗରମରେ ସିଝି ହେଉଛି ଏକାଳେ।
ବସେଇ ଦିଅ।
ବାସ୍, କଢ଼େଇ ବସିଗଲା ଆଉ ଚାଉଳ ବର୍ତ୍ତମାନ ଧୁଆ ହେବ। ଚାଉଳ ଧୁଆ ହେଇକି ଏନେ ପଡ଼ିବ। ବାସ୍ ବାସ୍। ତ ବର୍ତ୍ତମାନ ଆମ ଚାଉଳ ପଡ଼ିବ, ମାନେ ଧୁଆ ହେବ ଫାଷ୍ଟ ଧୁଆ ହେଇକି ତାପରେ ଏନେ ପକା ହେବ ନା।
ହଁ।
ହୁଁ।
ନ ଧୋଇଲେ ଖାଇଦେବ ନା ଏଗୁଡ଼ା।
ହଁ, ସେ ତ କଥା।
କେତେ କେମିକାଲ ପାଉଡର ପଡୁଛି।
ହଁ କି?
ହଁ, ଆମ ଘର ଚାଉଳ ବୋଲି ପଡୁନି, ଆମେ ଯେଉଟା କିଣା ଚାଉଳ ସେଗୁଡ଼ା ସେମିତି।
ଚାଉଳ ପକାଅ।
ହୁଁ, ଏଇଟା ଆଗେ ପକେଇବେ ନା।
ଓହୋ।
ଆଜି ଧଣିଆ ପତ୍ର ବି ଆଣିତେ ଭୁଲି ଯାଇଛ।
ତମେ ତ ପଚାରିଲି କିସ ନେମି। ହଉ, ପକାଅ ପକାଅ ପକାଅ।
ମୋର ମନେ ନଥିଲା। ତେଲ ପକେଇବା।
ୟା ପରେ ଚାଉଳ ପଡ଼ିବ ନା?
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଚାଉଳ ପଡ଼ୁଛି ପୁରା ଧୁଆ ହେଇକି ଫ୍ରେଶ୍ ଫ୍ରେଶ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ମାନେ ଚାଉଳ ମାନେ ସିଝେଇବା ପାଇଁ ମାନେ ବସି ଦେଇଛି। ଏବେ କିଛି ହେବ ଆମର?
ପନିରକୁ ମ୍ୟାରିନେଟ୍ କରିବେ ନା?
ହଁ, ପନିରକୁ ମ୍ୟାରିନେଟ୍ କରିବା। ସେ ବର୍ତ୍ତମାନ ସବୁ ବନ୍ଦୋବସ୍ତ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମ୍ୟାରିନେଟ୍ କରୁଛି, କାରଣ ଆପଣମାନେ ବି ଦେଲେ ଘରେ ମାନେ ସେମିତି ମାନେ ବନେଇ ଖାଇପାରିବେ ହେଲା। ତ ଏବେ ମ୍ୟାରିନେଟ୍ କରିବା ଇଏ ଷ୍ଟାର୍ଟ ହେଲା। ଆଉ ପନିର ବର୍ତ୍ତମାନ ହିଁ ଅଛି ଆମର ପିସ୍ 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 ହେଇକି, ମାନେ ଦୋକାନରୁ ପିସ୍ କରିକି ଆଣିଲେ, ମାନେ ଦୋକାନୀକୁ ମାନେ କହିଲେ କି ଯେ ମାନେ ପନିରକୁ ଏଇଠି ମାନେ କାଟିଦେଲେ ଦେଲେ, ମାନେ ସାଇଜ୍ ରହିବ, ତୁମ ଘରେ ସାଇଜ୍ କରି କାଟିପାରିବନି।
ହଁ, ଘରେ ପୁଣି।
ଆମରି କାଟିଦେଲେ ଗିର୍ଦା ଗିର୍ଦା ହେଇଥାନ୍ତା ନା, ସେମାନେ ତ ଏକାବେଳେ ସାଇଜ୍ କରି ଦେଇଛନ୍ତି। ତ ଦେଖନ୍ତୁ କେତେ ସାରା ମାନେ ପନିର। ଆଜି ଫାର୍ଷ୍ଟ ଟାଇମ୍ ପନିର ବିରିୟାନୀ ହେବ, ଖୁସି ଲାଗୁଛି ନା ବି?
ମାନେ ଯେଉଁ ଜିନିଷ ଏତେ ରେଟ୍, ମାନେ ସେଇଟା ମାନେ ଖାଇବା ସୁଦ୍ଧା ଆମେ ସ୍ୱପ୍ନରେ ଭାବିନଥିଲେ। ବଟ୍ ଆଜି ଯାହା ହଉ ୟୁଟ୍ୟୁବ୍ ମାନେ ଗୋଟେ ଏମିତି ଖୁସି ଦେଉଛି। ଆମେ ମାନେ ଯେଉଁ ଜିନିଷ ଆଗରୁ ଆମେ ଖାଇପାରୁନଥିଲୁ, ଖାଲି ଶୁଣିଥିଲୁ ତା ନା, ଆଜି ଆମେ ସେଇ ଜିନିଷ ମାନେ ବନେଇ ଖାଇପାରୁଛୁ। ବହୁତ ଖୁସି ସତରେ ହେଲା। ଦହି ଏତେବେଳେ ମିଶାଉନି।
ଜାଣିଛି, ଏଇନା ମିଶେଇବିନି ମୁଁ, ଏଇଟା ଫୁଲ ହେଇଗଲା।
ଏଇ ଏଇନେ ହବନି, ବେଲାର କର।
ସେଟା ହବନି, ସେଟା ବଡ଼ଟା ମୁଁ ନେଇ ଆସେ।
ହଉ, ଆଣ ଆଣ। ବାସ୍, ବର୍ତ୍ତମାନ ବେଲା ପଳେଇ ଆଇଲା। ଏନେ ସବୁ ମାନେ ମ୍ୟାରିନେଟ୍ କରାହେବ। ମାନେ ଏତେବେଳେ ମାନେ ଦହି ଦିଆହେବନି, କାରଣ ମାନେ ତେଲରେ ଇଏ କରିଦେବ। ତ ଏସବୁ ପରେ ତାପରେ ମାନେ ଦହିରେ ଏକା ମାନେ ରୋଷେଇବାକୁ ଦିଆହେବ ଦହି ନା।
ହୁଁ।
ଓକେ, ତ ଏଇନା କିଛି ସବୁ ପକେଇବ?
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା, ଗରମ ମସଲା, ପନିର ମସଲା।
ହଁ।
ବେଶୀ ଦେଲେ ପୋଡ଼ିଯିବ। ଛାଣିବା ନା।
ହବନି।
ହେଇଗଲା।
ବାସ୍ ବାସ୍।
ଛୋଟ ଛୋଟ ହେଇଛି, ଭଲ ହେଇଛି।
ହଁ।
ରସଗୋଲା।
ଓଇ, ମାଛ ପଖାଳ କରିଦେବି।
ହେଇଗଲା।
ଓକେ।
ଏତେ ଟାଣ କାହିଁକି ପନିର?
ସେମାନେ ଇଏ ଛାଙ୍କିଲା ପରେ ନରମ ହେବ।
ହୁଁ।
ପିଆଜ କାଟା ମାନେ ଚାଲିଛି ନା?
ହୁଁ।
ତ ବର୍ତ୍ତମାନ ପିଆଜ କାଟା ଆମର ଏଇ ଚାଲିଛି। ଆଉ ଏଇଠି ପିଆଜ କାଟୁଛି ହେଲା। ଲୁହ ଆସୁନି ଆଖି?
ନା, ଇଏ ପିଆଜର ଲୁହ ଆସୁନି।
ଆସୁନି? ଇଏ ପିଆଜ ଲୁହ ଆସେନି କାଇଁ?
有人，
ହଉ। କଣ କମିବ?
ଖାଲି ହେଇଯାଉଛି।
ଭାଜିନେ ଫାନ୍ ଭାଜିନେ।
ଖୋଲିଗଲାଣି ଏପଟେ।
ହୁଁ।
ପିନୁଆକୁ ବାନ୍ଧି ଦେଇକି।
ଦୋକାନ ଚାଲିବ।
ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ମାନେ ରାନ୍ଧିବା କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଲା। ଆଉ ସେପଟେ ଦେଖନ୍ତୁ, ମାନେ ଭାଇ ଭାଉଜ ସମସ୍ତେ ଏଠିକୁ ଆସିଥିଲେ। ମୁଁ କଲ୍ କରିଥିଲି, ଯାହା ହଉ ଆସିଥିଲେ ଏଠିକୁ। ତ ଏଠି ବର୍ତ୍ତମାନ ଇଏର ବି ରାନ୍ଧିବା ଷ୍ଟାର୍ଟ ହେଇଗଲା।
ହୁଁ।
ହଁ, ଇଏ ତେଲ ପକେଇ ଦେଇଛ କି?
ହୁଁ।
ହୁଁ।
ଓକେ, ତ ତାପରେ କିଛି ହବ?
ଛାଣିବା।
ହଉ ତାହେଲେ ବାସ୍, ଏବେ ପନିର ଖଡ଼ ଖଡ଼ କରୁନି।
ମୋର ଲେଟ୍ ହେଲାନି।
ତମେ ଭାବୁଛ ମୁଁ ଫାର୍ଷ୍ଟ ଟାଇମ୍ ପନିର ରାନ୍ଧୁଛି ତ?
ହୁଁ।
ନା ନା, ଆମ ଘରେ ହେଇଥିଲା।
ହଁ କି?
ଆମ ଗାଈ କ୍ଷୀର ଥରେ ହେଲା, ମେସିନ୍ ହେଲା, ଏଇ ଯେ କ୍ଷୀର ଯେଉଁ ଉଠାଏ, ମେସିନ୍ ଖରାପ ହେଇଥିଲା।
ହୁଁ। ହୁଁ।
ଆମର ଗାଈ ସେତେବେଳେ କ୍ଷୀର ଦଉଥିଲା କେତେ କୁହନା?
କେତେ?
4 କେଜି, 5 କେଜି ଏମିତିକା।
ହଁ।
କ୍ଷୀର ୱେଷ୍ଟ, 2ଟା ଗାଈ ଯେ।
ହଁ ନା।
2ଟା ଗାଈ ଥିଲା। ଦେଇକି ସବୁ ଯାଇକି ବାପା କହିଲା ପନିର ବି କରିଦେବା, ଏ ଦହି ବି ପନିର କରାହେଇଥିଲା, ବହୁତ କରାହେଇଥିଲା।
ହୁଁ, ଲକ୍ଷ୍ୟ ରଖ, ଲକ୍ଷ୍ୟ ରଖ। ଇଏ ଖାଲି ଗୋଲ୍ଡେନ୍ କଲର୍ ହବ, ଉଠେଇ ନେବ।
ଆଜ୍ଞା।
ହଁ।
କଥା ହେଇଗଲାଣି, ଆଉ ଥରେ ଥରେ ହେଇଯିବ।
ତ ବର୍ତ୍ତମାନ ହେଇଗଲା ରେ।
ପନିର ସ୍ମେଲ୍ ଆସିଲା।
ହୁଁ, ପୁରା ପନିର ସ୍ମେଲ୍ ତ ଏତେ ମସ୍ତ ଆସୁଛି ନା? ନା ଦିଦି, ସେଣ୍ଟ ଆସୁଛି ନା ଏ ପନିର ସେଣ୍ଟ?
ଯାଇନି ସେପଟକୁ।
ନା ଦିଦି?
ହଁ।
ଯାଇନି, ଆସିବ ଆସିବ।
ଦିଦିରେ ଖୁସି ଅଛି ଆଜି, କାରଣ ଆଜି ଚିକେନ୍ ଫିକେନ୍ ହଉନି, ଟିକେ ପନିର ଫନିର ହେଉଛି, ସେଠି ଖୁସି ଅଛି।
ପନିର, ପନିରକୁ ଏଇ ଗୁଡ଼ା ସେଗୁଡ଼ା ବାଟିବେ ମଗଜ।
କୋଉଠି ମାରିଦେବ ଟିକେ। ମଗଜ, ହଁ।
ମଗଜ, କାଜୁ
ମଗଜ ଦବ, କାଜୁ ଦବ, ଏଇ ଦିଟା ପୁରା ମେନ୍।
ହଁ, କାଜୁ।
ସେଗୁଡ଼ା ଦେଇ କଲେ ମାନେ ମଣ୍ଡ ମଣ୍ଡିଆ ହୁଏ, ଭଲ ଲାଗେ।
ଖାଇବା ମନ ପୁରା।
ଆମର ଆଣିନି କିଛି, ଆଖପାଖରେ ପଳେଇ ଆସିছে ହେଲେ।
ଆମର ହୁଏ ଘର।
ମାନେ ଇଏ ସେ ବୁଟ ଗୁଡ଼ା, କାବୁଲି ବୁଟ ସେଗୁଡ଼ା ପଡ଼େ।
ହଁ।
ହଁ, ସବୁ ପ୍ରକାର ମାନେ।
ନେକ୍ସଟ ଟାଇମ୍ ଥରେ ପୁରା ଭେଜର ବହୁତ ତରକାରୀ କରିବା।
ହଁ,
ଏଇ ମୁଁ
ଗୋଟେ ବଡ଼ କଦଳୀ ପତ୍ର କାଟି ଆଣିବା ବାସ୍।
ଆଉ ଥରେ କରିବା।
ନା ଦେଶାଙ୍ଗିର ଯେ ତରକାରୀ ହୁଏ ସେ ବୁଟ ପଡ଼େ ଆଉ ସେଇ ମଗଜ ନା କାଜୁ ଦେଇଛ।
ହଁ।
ହୁଁ, ମଗଜ ବି ପଡ଼େ।
ମାନେ ସେଇ ଯୋଉ ପିଆଜ ରସୁଣ ଅଦା ଫଦା ତ ପଡ଼େନି ବି?
ଗ୍ରାଇଣ୍ଡିଙ୍ଗ ହେଇକି ପଡ଼େ।
ହଁ ନା।
ସେଗୁଡ଼ା ପଡ଼ିବନି ନା, ମେନ୍ ଜିନିଷ ସେଗୁଡ଼ା।
ଧଳା ଦିଶେ, ଧଳା ନାଲିଆ ହେଲେନି ଧଳା। ବୁଝିଲା। ଭଗବାନଙ୍କୁ ଚୁନା ଦେଇକି।
ତ ବର୍ତ୍ତମାନ ସେଇ ତେଲରେ ପିଆଜ ପକେଇ ଦିଆହେଲା, ହଁ ନା? ମାନେ ଖାଲି ତେଲଟାକୁ ଆମେ ନଷ୍ଟ କ'ଣ ପାଇଁ କରିବା? ତ ସେଇ ତେଲରେ ବର୍ତ୍ତମାନ ପିଆଜ ଆମେ ପକେଇଦେଲୁ।
ନା, ପିଆଜ ଛାଣିକି ରଖିବେ ନା, ବିରିୟାନୀରେ ଦିଆଯାଏନି ନା।
ହଁ।
ହଁ, ସେ ନଷ୍ଟ କରିମି ହେଲା।
ହୁଁ, ଠିକ୍ ଅଛି, ଠିକ୍ ଅଛି।
ସେତିକି ଶାନ୍ତିରେ ଲାଗିବ, ଏତିକି ଛାଣି ଭାଜି ଭଜା ଭଳିଆ କରିଦେବା। ଆଉ ପନିର ଛାଣୁଥିଲି ବୋଲି ପଳାଇଗଲା, ସରିଗଲାଣି ଆଉ।
ହଁ, ପନିର ଛାଣିଥିଲେ ବୋଲି କଳା ହେଇଗଲା।
ପନିର ତ ଚୁନା ହେଇଯାଇଥିଲା ବହୁତ ନା।
ହୁଁ। ବାସ୍, ଏବେ ତେଲ ପଡ଼ିଗଲା, ତ ଏବେ ରାନ୍ଧିବା ପ୍ରଣାଳୀ ପୁରା ଷ୍ଟାର୍ଟ ହେଇଗଲା, ହେଲା। ହଁ ଯେ। ବାସ୍ ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ ମାନେ ଆମ ତେଲ ଲାଡ଼ିବା ପାଇଁ ଭୁଲି ଯାଇଥିଲା, ତ ସେଥିପାଇଁ ପିଆଜ କଡ଼ା ଓଲଟେଇକି ଆଉ ଗୋଟେ କଡ଼ାରେ ମାନେ ଆଳୁ ଲାଡ଼ା ହେଉଛି। ଆଳୁ ଟିକେ ସିଝି ଆସିଲାଣି, ତାପରେ ପୁଣି ଆଳୁ କାଟି ନେଇ ସେ କଡ଼ା ବସିବ, ତାପରେ ଆମର ପସନ୍ଦର କାମ ହେବ ନା।
ହୁଁ।
ଆମର ମାନେ ଭୁଲି ଯାଇଥିଲା ଆଳୁଟା ମାନେ ନାଡ଼ିବା ପାଇଁ, ହେଲା।
ଆଉ ଏଇଠି ଅଛି ପାଣି ଭିତରେ ନା ଜଣା ପଡୁନି, ମାନେ ଏଠି ହାତ ଆଳୁ।
ଆଳୁଟା ରହିଯାଇଥିଲା ନା, ତ ସେଥିପାଇଁ ତାକୁ ପୁଣି ମାନେ ଛାଙ୍କା ହେଉଛି। ହେଇଗଲା ନା?
ହୁଁ।
ହଉ।
ଆଳୁ ଯେମିତି ଦେଖାଯାଉଛି, ପନିର ସେମିତି ଦେଖାଯାଉଛି।
ହୁଁ, ଦେଲେ ତ ଚିହ୍ନି ପାରିବୁନୁ।
ଲୋକ ପନିରକୁ ଆଳୁ ବି ଖାଇଦବ।
ବେଶୀ କୌତୁକରେ ଦେଖିବ ତ ଏ ବାହାଘରର ପନିର କମ କିନ୍ତୁ ଆଳୁ ବେଶୀ। ସେଇ
ହଁ, ଦେଖି ମୁଁ
ହୁଁ।
ମାପର।
ଥରେ ପନିର ଭାବିକି ମୁଁ ଆଳୁଟାକୁ ଚିପି ଦେଇଛି, ହେଲା।
ଥରେ ମୋ ପାତ୍ର ମାନେ ପନିର ଗୋଟେ ବି ନ ପଡ଼ିକି ସବୁ ଆଳୁ।
ଗୋଟେ ପନିର ପଡ଼ିନି, ଆଳୁ ମୋର ବି ତ ପଡ଼ିଛି।
ମୁଁ ଫାଷ୍ଟ କହିଲି, ଭାଇ ଏତେ ପନିର ପଡ଼ିଛି ପ୍ରଭୁ।
ଦେଖି ଦେଖିଲା ବେଳକୁ ଆଳୁ।
ଦେଖିଲା ବେଳକୁ ନାହିଁ, ସବୁ ଆଳୁ।
ବାସ୍, ଆମ ପିଆଜ କଢ଼େଇ ବର୍ତ୍ତମାନ ବସିଗଲା ପୁଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ ଆମର, ହେଇନିଅ। ବୁଝ, ଠିକ୍ ଦେଖିକିରି।
ତାହେଲେ ମୁଁ ହାତ ଦେବିନି ତ ଏତେ ନାଡ଼ିଲା ବେଳେ ଟିକେ ଠିକ ଯିବ। ଚାଲ ହଳଦୀ ଦେବା, ଠିକ ନା।
ହଳଦୀ ଆଉ ଲୁଣ ଦେଲେ ମାନେ ଠିକ୍ ଯିବନି ନା।
ଲୁଣଟା ଦେଲେ ଟିକେ ଜଲ୍ଦି ହେଇଯାଏ।
ହଳଦୀ ଦେଲେ ଠିକରିବନି, ହେଲା। ଆଗରୁ ଭାଉଜ କହୁଥିଲା ଲୁଣ ଦେଲେ ଠିକରିବନି, ଏବେ କହୁଛି ହଳଦୀ ଦେଲେ ଠିକରିବନି, ଲୁଣ ଦେଲେ ଜଲ୍ଦି ସିଝିବ।
ହଁ, ଲୁଣ ଦେଲେ ବି ଠିକିବନି, କିନ୍ତୁ ହଳଦୀଟାରେ କମ୍ ଫୁଟିବ, ଲୁଣଟାର।
ମୁଁ ଏଇଥିରେ ଜୁମ୍ କରି ଉଠେଇନି, ହବନି।
ତଳୁ ପୁରା ଭଲସେ ଉଠେଇବ, ନହେଲେ ହବନି।
ହଁ।
ବାସ୍, ଟମାଟୋ ପଡ଼ିଗଲା ବର୍ତ୍ତମାନ।
ନହେଲେ ଗ୍ରେଭି ହବନି ନା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲେ ସବୁ ଠିକ ହେଇଯିବ।
ହଁ।
ତାପରେ ହଳଦୀ ପଡ଼ିଗଲା।
ତାପରେ
ଲଙ୍କା ଗୁଣ୍ଡ।
ଲଙ୍କା ପକାଅ, କାହିଁକିନା ସେଦିନ ଦେଖିଲ ଲଙ୍କା ହେଇନଥିଲା। ଥାଉ ଥାଉ, ବାସ୍।
ବାସ୍, ଆଜି କାନ୍ଦିବ ଯଦି ମତେ କିଛି କହିବନି।
ଓକେ।
ତମେ ବି ଯଦି କାହିଁକି ତମକୁ କିଛି କହିବନି।
ଲୁଣ ଦିଅ।
ଲୁଣ ଉଠେଇ
ଲୁଣ ଦିଆ ହେଇନି ଟୋଟାଲ।
ହେଇଗଲା।
ହଁ, ନିଦ ବନି ସେଗୁଡ଼ା ଛିଟିଆ ମଡ଼ି ଯାଉଛି।
ଛୋଟିଆ ଜିନିଷ କମେଣ୍ଟ କରି କହିଲେ ଲୁଣ ଦିଆହେଇନି। ହଁ, ଏଇଟା ଠିକ ରେଡି ହେଲା, ମୁଁ ଖୋଲୁଛି।
ଏତେ ଖୋଲିମି କଷ୍ଟ କରିକି ମୁଁ କାଟିଦେମି।
କାଟିଦବ। ବାସ୍,
ନଉଛ ତ?
ହୁଁ।
ପକାଅ।
ସବୁ ଦେମି କି?
ହୁଁ, ଦେଇଦିଅ।
ମୁଁ ସେତିକି ଦେଖୁଛି, ମତେ ଆଉ ଦେଖାଯାଉନି କେଇଠି ପକଉଛି। ହୁଁ, ଫୋପାଡ଼ି ଦିଅ ଏଟା। ବିଲେଇ ଇଏ କରିବ।
ଘାଣ୍ଟିବ ଟିକେ, ଇଏ ଉଠିଲେ ସାଇଡ୍।
ହଁ।
ହେଇଗଲା ନା ମସଲା? ମସଲା ପୁରା ମସ୍ତ ପୁରା ଗ୍ରେଭି ହେଇଯାଇଛି।
ତାପରେ ଆମେ ପକେଇଦେବା ପନିର।
ତ ବର୍ତ୍ତମାନ ପନିର ପଡ଼ିଗଲା ହେଇ ବୁଣାବୁଣି ହେଇକି। ୱାଓ, ଆଳୁ ପକେଇଦିଅ ବାସ୍।
ଏବେ ନା ଆଣିଦିଅ। ହବ ନା? ଏଇଟା ତ ପୁରା ଚିକେନ କଷା ଭଳି ହେଇଗଲା।
ଚାଲ ଖାଇଦେବ ତାହେଲେ, ଆମ ଭାତ ପନିର ରାନ୍ଧିବା କେନେ ସେ ଚାଉଳ ଭାତ।
ବିଜୁ କହୁଛି ଚିକେନ କଷା ଭଳି ହେଇଗଲା।
ଏଠି ପାଣି ଢାଳି ଚିକେନ ମାନେ ପନିର ଝୋଳ।
ହଁ, ଚାଲ ପଳେଇ ଚାଲ ଆଉ।
ପାଣି ଢାଳି ଦିଅ, ସିଝୁ ଟିକେ।
ପନିର ତ ଏମିତି ହୁଏ।
ସେନ ଆଉ ଟିକେ ଇଏ ପଡ଼େ, ମଗଜ ପଡ଼େ ଆଉ ହେଲା।
ମଗଜ ପଡ଼େ।
ଏଇ ଆରେ ଏଇ ନହିଁ ପଡ଼େ, ଆମ ଆଣିନେ ବୋଲି ପକା।
ହଁ, ଆଣିନି। ହଁ, କାଜୁ।
ସଂସାର ବନ୍ଦ ହେଇଗଲା, ଶାନ୍ତ।
ଜଳିବ ଯଦି ସଂସାର ବନ୍ଦ ହେଇଗଲା।
ଟିକେ ଖାଲି ଫୁଟ ଆସୁ, ଭାଜି ଦେବା ହେଲା।
ଆଳୁଟା ଆସିଲା।
ଦିଟା।
ବାସ୍ ବାସ୍,
ତମ ଆଡ଼କୁ ଯିବ ସେଟା, ଆମ ଆଡ଼କୁ କିଛି
ଫୁଟ ଆସିଗଲା ଏବେ।
ଆସୁ। କେତେ ବାଟ ଯିବ?
ଲୁଣ ପଡ଼ୁଛି ବର୍ତ୍ତମାନ। ହଉ, ଏଇ ଫୁଟ ପଳେଇ ଆସ, ଭାତ ପକେଇଦେ। ନିଅ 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 ନିଅ।
ମୋର ଗୁଳି ଦିଆ ଆଉଥରେ ବେଳକୁ ହେଲା, ମାନେ ଲୁଣଟା ଦେଇଦେଇଛି ନା।
ହୁଁ, ସେ ଲୁଣ ଦେଲେ ସେ ମିକ୍ସ ହେଇଯିବ ସେ ଭାପର। ଇଏ କର ଜାଳ।
ଦିଅ ଦିଅ
ରୋଷେଇ ନଉ।
ଇଏ ଜାଳ ପୁରା ବହୁତ ଜୋର ଚାଲିଛି ରେ ମା, ଜାଳ ବହୁତ ଜୋର ଜଳୁଛି।
ଦିଅ ଦିଅ,
ପକେଇଦିଅ, ପକେଇଦିଅ।
ପକେଇ ଦିଅ, ପକେଇ ଦିଅ।
ହଁ,
ପ୍ଲେନ୍ ହେଇଯାଇଛି। ୟା ପାଖରେ ପିଆଜ ଫିଆଜ ଟିକେ ପକେଇକି ଠିକ୍ କରିଦିଅ। ଆହୁରି ବହୁତ କିଛି ପକେଇବା ହୁଏ କେଶର ଏକା, ଆମର କିଛି ନାହିଁ।
ଆମର ଏଥର ଇଏ ଧଣିଆ ପତ୍ର ବି ଆଣିନେ।
ଆମ ଖାଲି ଘରଟା ହେଇଯାଉ, କିଚେନ୍ ରୁମ୍ ହେଇଯାଉ ନା ତାପରେ ସବୁ ଜିନିଷ ଆଣିକି ରଖିବା।
ଷ୍ଟକ୍ ରଖିଦେବା।
ସବୁ ଷ୍ଟକ୍।
ହଁ, ଫ୍ରିଜ୍ ସେତେବେଳେ ପୁରା ସବୁ ଚାଲିବ। ଯେତେବେଳେ ଫ୍ରିଜ୍ ଆମ ଚଲା ହେଉନି, ବିଲ୍ ଉଠୁଛି ବୋଲି
ସେ ତ ଉଠିବନି।
ଇଏ ରୁମ୍ର।
ନା, ପଇସା ସର୍ଟେଜ୍ ହେଉଛି, ଘର ଫର ହେଉଛି ନା ସେପଟେ, ତ ସେଥିପାଇଁ ଏବେ କିଛି କରାହେଉନି। ସବୁ କରାହବ ଆସ୍ତେ ଆସ୍ତେ, ଟିକେ ୱେଟ୍ କରି ରୁହ ନା
ଢାଙ୍କି ଦିଅ, ଢାଙ୍କି ଦିଅ ତମେ।
ଓକେ,
ନା, ସେଇ ନୁହେଁ, ଗୁଳି ଦେଲେ ଜଣା ପଡ଼ିବ, ଗୁଳା ହେଇନି।
ବାସ୍।
5 minutes later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇ ବାଧେଇକି ପଳେଇ ଆଇଲି। ଭାଇ ଆଗ ଟିକେ ମାନେ ଯାଇଛନ୍ତି ଏଠିକୁ, ମାନେ ଯେଉଁମାନେ ଆସିଥିଲେ ସେମାନଙ୍କ ମାନେ କାମ ସରିନଥିଲା, ତ ଯାଇଛନ୍ତି କାମ ସାରିକି ପୁଣି ଆସିବେ। ତ ଆମେ ବର୍ତ୍ତମାନ ବିରିୟାନୀ ସବୁ ମାନେ ବାହାର କରିନେବା ଏବେ, କାରଣ ହେଇଯାଇଛି ମାନେ ବହୁତ ହେଲା, ମାନେ ଘୋଡ଼ିକି ଅଛି ହେଲା, ତ ସେଥିପାଇଁ ଏବେ ବିରିୟାନୀ କାଢ଼ା ହେବ।
ବନ୍ଦିବନି ମୁଁ ପିଆଜ ତାପରେ ଇଏ ଆଳୁ କାଟିଥିଲି ତାପରେ। ଖୋଲୁନି ଆଜି।
ଟ୍ରାଏ କର।
ଟ୍ରାଏ କର କହିଲେ ହେବନି, ହଉନାହିଁ। ଓହୋ, ବଡ଼ ଥାଳିଟା ନା। ବଡ଼।
ବାସ୍ ବାସ୍, ଆଇଡ଼ିଆ ଖଟିଲେ ହେବନି। ୱା, ଧୂଆଁ ବାହାରିଲା ଭାଇ। ଓ ଭାଇ, ଅଲଗା ରେଟ୍ର ସେଣ୍ଟରେ। ୱାଓ, क्या बात है!
ପନିର ବାହାରୁଛି।
ପୁରା ସେଣ୍ଟଟା ମସ୍ତ ଆସୁଛି ନା?
ହୁଁ।
ଫ୍ଲେଭର ପୁରା ମାନତେ ହବ।
ତ ଭେଜ୍ ପନିର ତାଠୁ ଭଲ।
ଫ୍ଲେଭର ପୁରା ମସ୍ତ ଆସୁଛି। ହେଇଛି ନା?
ହୁଁ, ହଁ, କେନା ହଉଛି ତ।
ମସ୍ତ ହେଇଛି। ହଁ, ମୁଁ ଆଉ ଡରୁଥିଲି, ମୁଁ କହିଲି କେମିତି ହେବ କ'ଣ ନାହିଁ, ମାନେ ଫାର୍ଷ୍ଟ ଟାଇମ୍ ପନିର ବିରିୟାନୀ କରୁଛ ନା।
ଫାର୍ଷ୍ଟ ଟାଇମ୍ ସବୁ କରାହୁଏ।
ଆଉ ପୁଣି ଚିକେନ୍ ଠୁ ଅଧିକ ପନିରର।
ଆଉ ଦେଖୁନି।
ଏଠି ବାହାର କରିନେ, ଭାଇକା ଆସିଲେ ଏକା ବାଢ଼ିବ ଆଉ ନା।
ହୁଁ, ସମସ୍ତେ ଆସିଲେ ଖାଇବା।
ହଉ, ବାସ୍ ବାସ୍, ଏଇଠି ଥାଉ ତାର। ତ ଫ୍ରେଣ୍ଡସ୍, ପାଖାପାଖି ମାନେ 3ଟା, ହଁ, 3:10 ହେଇଗଲାଣି ହେଲା, ପାଖାପାଖି 3:10 ହେଇଗଲାଣି। ମାନେ ଆମେ ୱେଟ୍ କରୁଥିଲୁ ଭାଇ ଭାଉଜଙ୍କ ପାଇଁ।
ଜେଜେମା ବାଲ୍ଟିରେ ଭଲ ପାଣି ନା।
ସେମାନେ ଯେହେତୁ କାମକୁ ଏଇଠିକୁ ଆସିଥିଲେ, ତ ଆମେ କହିଲୁ ସତ ସମସ୍ତେ ମିଶିକି ସାଥିରେ ଖାଇବା ହେଲା। ତ ସେମାନଙ୍କ କାମ ସରୁନି ଏତେବେଳେ ଯାଏ, ୟାକୁ ବି ମାନେ ଭୋକ ଲାଗିଲାଣି, ମାନେ ଘରକୁ ଯିବ ଇଏ। ତ ଭାବୁଛି ଆମର ବସିଯିବ, ଭାଇ ଆସିଲେ ମାନେ ବସିଯିବେ। ଆମର କଦଳୀ ପତ୍ର ମାନେ ଆଣିକି ସବୁ କାଟିକି ମାନେ ଧୁଆ ଧୁଇ କରି ରଖାହେଇଛି ଏଇଠି ହେଲା।
ବିରିୟାନୀ ସେଠି ଅଛି। ବିଜୁ ଖାଲି ଭୋକ ଲାଗିଥିଲା ବୋଲି ବିଜୁ ଆଗରେ ଖାଇ ନେଇଥିଲା ଆଉ ଆମର ଖାଇ ନଥିଲା। ମୁଁ କହିଲି ଭାଇ ଏକା ଆସିଲେ ସମସ୍ତେ ମିଶିକି ଖାଇବା ହେଲା। ତ ଭାଇ କାହିଁ ଏତେ ବେଳେ କାହିଁ ଆସିଲେନି? ସେମାନେ ଆସନ୍ତୁ, ଆମର ବସିଯିବା ନହେଲେ ଭାଇ ବି ଆସିଲେ ଏଇଠି ମାନେ ବସିଯିବେ, ବାସ୍ ସମସ୍ତେ ମିଶିକି ଖାଇନେବା ହେଲା। ଇଏ ଘରକୁ ଯିବ ନା, ଆମର ଲେଟ୍ ହେଲାନି, 3:10 ହେଲାନି, ଖାଇବା ଆହୁରି ଟିକେ ରିଲ୍ସ ଫିଲ୍ସ ସୁଟ୍ କରିବା, ତାପରେ ଯିବା ନା।
ଆସିଗଲା।
ଆସିଗଲେ ଭାଇ, ହେଇ ଯାହା ହଉ, ଯାହା ହଉ, ଭଗବାନ ତ ଏଇ ଦୟା କଲେ।
ଖାଉଛନ୍ତି
ଆଉ ଦୁଇଟା ମାନେ ଆସନ ପକେଇ ଦିଅ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଏକା ଆସିକି ବର୍ତ୍ତମାନ ପହଞ୍ଚିଯାଇଛନ୍ତି। ତ ଜେଜେମା ଏଠି ବାଡ଼ା ବାଡ଼ି କରୁଛି, ସବୁ ଥଣ୍ଡା ହେଇଗଲାଣି ନାଇଁ ନା?
ହଁ, ଥଣ୍ଡା ହେଇଯାଇଛି।
ବହୁତ ବେଳ ହେଲାଣି।
ଥଣ୍ଡା ହେଇନି, ମଜା ହବ ଆଉ।
ହଁ।
ନା, ବିରିୟାନୀ ଥଣ୍ଡା ହେଲେ ଖାଇତେ ଭଲ ଲାଗେନି, ଟିକେ ଗରମ ଗରମ ରହିବ।
ହଁ, ଗରମ ଗରମ।
ହଁ,
ହଁ,
ହେଇନେ ହେଇନେ, ପତ୍ରରେ ଦେଇଦେ ନେ।
ଏଇଟା ଆଧାର କାର୍ଡ ଖାଲି କରେକ୍ସନ କଲା, କେତେ ଟଙ୍କା ନେଲା ଜାଣିଛ?
ଚାମଚ ଦିଅ।
କେତେ ବାବାରେ,
1800 ଟଙ୍କା।
କେତେ ନେଇଛି?
ଆଉନା ଆଉନା ଆଉନା, ଭୋକରେ ମୋର
କିସ ଭୋକରେ ଅଛ? ଆଉନା ଆଉନା ଆଉନା।
ମୋର ପୁରା ଅଳ୍ପ, ମୁଁ ବେଶୀ ଖାଇପାରିବିନି।
ଏତିକି ଠିକ।
ଅଳ୍ପ ମାନେ।
ବେଶୀ ଯଦି ତ ନ ଖାଇ ସାଧା ଭାତ ଖାଇବ
ବାସ୍ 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 ବାସ୍, ମୁଁ ଖାଇସାରିଲା
ବାସ୍।
ନା ଛୁଆ।
ପରେ ନେବି, ମୁଁ ଖାଇସାରିଲା ପରେ ନେବି।
ଏ ଖାଇସାର, ଖାଇସାର ତ। ନା ନା, ସାଧା ଭାତ ଖାଇବ ଯଦି ନ ଖାଇବ, ମୁଁ ଯେ ଦେବି।
ନିଅ ଜେଜେମା।
ନା ନା, ଏଇନା ବିରିୟାନୀ ସେଣ୍ଟ ପକା ହେଇନି, ମାନେ ସବୁ ସରିଯାଇଛି।
ମୁଁ ଯେ ଖାଇନି, ମୋର ସାଧା ରାନ୍ଧିଛି ଭାତ।
ଖାଉନି ତମେ?
ମତେ ଏରକମ ଭଲ ଲାଗେ। ହେଇ ତରକାରୀ ରାନ୍ଧିନି, ଏଠାରେ ଗାଳି ଦବ ବୋଲି ନାକୁ ବସେ।
ଏ ରହ ଟିକେ ତୁ।
ଏ ତମର ନେଇନି ବିଜୁ, ଆଉ ଖାଇବୁ ତ ଆ। ତାକୁ ଭୋକ ଲାଗିଛି ନା, ମୁଁ କହିଲି ଖା ତୁ, ସେମାନେ ଆସିଲେ ଖାଆନ୍ତି, ମୁଁ ଦେଖିଛି ଖାଇବି। ମୁଁ କହିଲି ନହେଲେ
ଥାଉ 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 ଥାଉ,
ଖାଇଦେଇ ଶୋଇଛନ୍ତି କି?
ହଁ, ଭୁଜା ହଉ ସାଧା ଭାତ ହଉ ନହେଲେ ଖାଇବେ।
ଏଇ ଥାଉ, ହବନି। ଭୋକ ମରିଗଲାଣି, ନାହିଁ ଆଉ।
ହଁ।
ଟାଇମ୍ ହେଲାଣି ନାହିଁ, 3:14 ହେଲାଣି, 3:30 ହେଲାଣି ନାହିଁ।
ହଁ, ସେ ଥଣ୍ଡା ହେଲେ ବି ଭଲ ଲାଗେନି ଦେହ। ମୁଁ ସେଦିନ
ବୋଇ ଲେମ୍ବୁଟା କାଟ।
ଆଜି ତ ଆମେ ପଳେଇ ଆସିଛୁ, ମୋ ମା ଚାଲିଛନ୍ତି ମୋ ଶ୍ୱଶୁର ପାଖକୁ, ସେଠି ଖାଇଦେବେ ସେ।
ଆଉ କାହା
ଲୁଣଟା ଦେଖ, ଆମର ସବୁଥର ଲୁଣ କମିଯାଏ।
ନା, ଲୁଣ ଆଜି ଠିକ ଅଛି।
ଠିକ୍ ଅଛି, ଆଜି ଲୁଣ ତିନିଥର ଚାରିଥର ପକେଇଛି।
ହଁ,
ମୁଁ କହିଲି ସବୁଥର ଲୁଣ କମିଯାଏ, ଦେଖ।
ଇଏ ତ ଥରେ ଥରେ ରୋଷେଇ କରିବେ, ଦିନେ ପୁରା ଲୁଣିଆ ହେଇଯିବ, ଆଉ ଦିନେ ଯିଏ ରୋଷେଇ କରିବେ ପୁରା ଅଲଣା।
ସେମିତି ହବ।
ଦିନେ ରାଗ।
ହେଇତେ ହେଇତେ ହବ, ସେଇଠୁ ହବ।
ଆମର ଇଏ ତ କିଛି ଜାଣେନି, କେବଳ ଫାଷ୍ଟଫୁଡ଼ଟା ମୋବାଇଲ ଦେଖିକି ଶିଖିଛି, ନହେଲେ ଆଉ କିଛି ଜାଣେନି।
ମୁଁ ଖାଲି ଫାଷ୍ଟ ଫୁଡ ଜାଣିଛି ଆଉ ଦେଶୀ ତରକାରୀ ରାନ୍ଧିବାରେ।
ନା, ଭଲ, ଆଜି ତ ଭଲ ଟେଷ୍ଟ ହେଇଛି।
ସେ ମୋବାଇଲରେ ଦେଖିକି ସେଇମାନେ କରେ, ଆମର ଜାଣେ। ଆଜିକାଲି ମୋବାଇଲରେ ଦେଖିକି।
ଆଜି ହେଇଛି।
ଆଜି ଭଲ ବନେଇଛନ୍ତି, ବଢ଼ିଆ ହେଇଛି ପୁରା।
ବଢ଼ିଆ ହେଇଛି।
ହଁ।
ଲେମ୍ବୁ ସେ ଦେଇ ଖାଉଛ?
ଲେମ୍ବୁ ଦେଇଛି, ଲେମ୍ବୁ ଟିକେ ଟିକେ ଖଟା ଅଛି, ତା ଖଟା ଲାଗୁଛି।
ଯେ ସେ ଅଙ୍କୁର ହେଇଛି, ଆଉ ବାହାରୁନି ରସ।
ବିଜୁ, ତମେ ଖାବନି? ସରିଯାଇଛି। ଆଉ ଯାହା ଖାଇଦିଅନ୍ତ।
କେନ ସେ ସକାଳୁ କିସ ଦେଇ ଖାଇଲେ। କାଲି ଯେ ବୋମା ଆଣିଥିଲା, ମୁଁ ହାଟରୁ ଆଣିଥିଲି, ଇଏ ଫେରେ ଆଉ ବେଳେ ଆଣିଛି, ତା ମାମୁଁ ପୁଅ ଆସିଲା ତ ମୁଁ ରଖିଦିଏ ତାହେଲେ। ସେ ସକାଳୁ ଉଠିକି ମୁଁ ନେଇ ଖରାପ ହେଇଯିବ, ତୁ ଦାନ୍ତ ବୋମ ସେ ଖାଇବେ। ସେ ଖାଇଦେଲା, ଇଏ ତା ମାମୁଁ ପୁଅ ଆଳୁ ଭଜା କରିବା ତ ଖାଇଲା।
ଆମ ଘରକୁ ଗଲେ ତାହେଲେ ଥରେ ଚିକେନ ବିରିୟାନୀ କରିବ, ଭଲ ବନେଇଛ।
ମୁଁ
ଚିକେନ ବିରିୟାନୀ, ପନିର, ଆଉ ଗୋଟେ ସେଦିନ କିସ ହେଇପାରୁନୁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଏବେ ଖାଉଛେ।
ସେଦିନ କିସ ବେ ମଇଦାର।
ଆଉ ଭାଇ,
ମୋମୋ।
ହଁ, ମୋମୋ ବି ସେଇ।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ପୁରା ମସ୍ତ ହେଇଛି, ପୁରା ମସ୍ତ, ପୁରା ହୋଟେଲ ଟେଷ୍ଟ ନା ସତରେ ପୁରା ହୋଟେଲ ଟେଷ୍ଟ।
ଠିକ୍ ଅଛି ତ? କେଜାଣି ଆଜି ଫାଷ୍ଟ ଟାଇମ୍, ନା ନା, ଆଜି ଫାଷ୍ଟ ଟାଇମ୍ ହେଲା ମାନେ ପନିର ବିରିୟାନୀ ହେଇଛି, ନହେଲେ ପନିର କେବେ ତରକାରୀ ବି ଆମ ଘରେ ହେଇନି।
ନା, ତରକାରୀ।
ଆଜି ଆମର ଯାହା ହବାର ଥିଲା, ଆଜି ମଙ୍ଗଳବାର ବାଉଁଶ କାଟତେ ନାହିଁ, ନହେଲେ ତ ଆମର ଚିକେନ୍ ହେଇଥାନ୍ତା।
ହୁଁ,
ବାଉଁଶ କାଟିନି, ମୁଁ କହିଲି କିସ କରିବି, ଟିକେ ପନିର ଭାବିଲା, ପନିର ବିରିୟାନୀ କରିବା।
ନା, ବଢ଼ିଆ ହେଇଛି।
ହଉ ଫ୍ରେଣ୍ଡସ୍, ତ ଟେଷ୍ଟ ଅଛି। ଆମର ବେବି ଆଜି ରାନ୍ଧିଛି। ତ ଆପଣମାନେ ତ ଦେଖିଛନ୍ତି କେମିତି କ'ଣ ରାନ୍ଧା ହେଲା, ଆପଣମାନେ ଘରେ ବନେଇକି ଖାଇପାରିବେ। ତ ଆଜି ପାଇଁ ରହୁଛି, ଲେଟ୍ ବହୁତ ହେଲାଣି। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। Okay, bye bye.